ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, କଳିଙ୍ଗା ଘାଟିରେ ହେଲା ପ୍ରବାସୀ ଓଡ଼ିଆଙ୍କର ବସ୍ ଦୁର୍ଘଟଣା। ତେବେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୁଜୁରାଟର ସୁରତରୁ ଆସୁଥିବା ଯାତ୍ରୀବାହୀ ବସ୍ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାରେ ଥିବା କଳିଙ୍ଗା ଘାଟିରେ ଗତକାଲି ସନ୍ଧ୍ୟା 7:30ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ତେବେ ମୃତକମାନେ ହେଲେ ଚିତ୍ତରଞ୍ଜନ ସେଠୀ ଓ ସନ୍ତୋଷ ସେଠୀ। ତେବେ ଉଭୟଙ୍କର ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ସେହିଭଳି କିଛି ଅନ୍ୟ ଯାତ୍ରୀ ମଧ୍ୟ ଆହତ ଓ ଗୁରୁତର ହୋଇଥିବାର ପୋଲିସ କହିଛି। ସୂଚନା ଅନୁସାରେ ସୁରତ ଜିଲ୍ଲାର ଡାଇମଣ୍ଡ ନଗରରୁ ଏପ୍ରିଲ 30 ତାରିଖ ରାତି ପ୍ରାୟ 11ଟାରେ 70 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ବସ୍ଟି ବାହାରିଥିଲା। ତେବେ କଳିଙ୍ଗା ଘାଟିରେ ଅନ୍ଧାରକୋଟରେ ତୀକ୍ଷ୍ଣ ବୁଲାଣିରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର କାରଣ ଥିଲା ଗାଡ଼ିଟି ଦ୍ରୁତ ଗତିରେ ଯାଉଥିଲା। ଫଳରେ ଚାଳକ ନିୟନ୍ତ୍ରଣ ହରାଇ ରାସ୍ତାର ବାମ ପାର୍ଶ୍ୱରେ ଥିବା ସୁରକ୍ଷା ପାଚେରୀରୁ ଉପରକୁ ଚଢ଼ାଇ ଦେଇଥିଲେ ଏବଂ ଗାଡ଼ି ଭିତରେ ବସିଥିବା 70 ଜଣ ଲୋକ ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଲକଡାଉନ ବଢ଼ିବା ପରେ ରଥଯାତ୍ରାକୁ ନେଇ ବଢ଼ିଲା ଚିନ୍ତା। ରଥଯାତ୍ରା ହେବ କି ନାହିଁ, ଏହା ପୂର୍ବରୁ ହେବାକୁ ଥିବା ଅନ୍ୟାନ୍ୟ ନୀତି କିପରି ପାଳନ କରାଯିବ, ଏନେଇ ଅକ୍ଷୟ ତୃତୀୟା ପୂର୍ବରୁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକ ପରେ ବିଧି କିପରି ଭାବରେ ପାଳନ ହେବ ସେ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ପରାମର୍ଶ ଲୋଡ଼ାଯାଇଥିଲା। ତାଙ୍କରି ପରାମର୍ଶ ପରେ ଶ୍ରୀମନ୍ଦିର ଭିତରେ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ରୀତିନୀତି ପାଳନ କରାଯାଇଥିଲା। ଏହାପରେ ଗଜପତି ମହାରାଜ କହିଥିଲେ, ମେ 3 ତାରିଖ ଦିନ ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ଅନୁସାରେ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବେ ଲକଡାଉନ 2 ସପ୍ତାହ ବଢ଼ିବା ପରେ ପୁଣି ଥରେ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କାରଣ ନୂଆ ଗାଇଡଲାଇନ ଅନୁସାରେ ତିନୋଟି ଯାକ ଜୋନ୍ରେ, ଅର୍ଥାତ୍ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଧାର୍ମିକ ସ୍ଥଳ ଏବଂ ଧାର୍ମିକ ସମାବେଶ ଉପରେ ଲାଗିଥିବା କଟକଣା ଜାରି ରହିଛି। ତେଣୁ ଲକଡାଉନ ଅବଧି ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ତେବେ ବିଳମ୍ବରେ କାମ ଆରମ୍ଭ ହେଲେ ମଧ୍ୟ ରଥ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ସେବାୟତ। ପରବର୍ତ୍ତୀ ଖବର, ରାଉରକେଲାରୁ କୋଟା ବସ୍ରେ ଜୟପୁରକୁ ଗଲେ ରାଜସ୍ଥାନର 90 ଶ୍ରମିକ। ତେବେ କୋଟାରୁ 116 ଛାତ୍ରଛାତ୍ରୀଙ୍କୁ ଧରି ରାଉରକେଲାରେ ପହଞ୍ଚିଥିବା ଚାରୋଟି ବସ୍ ପୁଣି ଥରେ ରାଜସ୍ଥାନ ଫେରିଯାଇଛି। ବସ୍ରେ ସୁନ୍ଦରଗଡ଼, କୋଇଡ଼ା, ବଣାଇ, ରାଉରକେଲାରେ ଫସିଥିବା 90 ଜଣ ଶ୍ରମିକ ଓ ତାଙ୍କର ପରିବାର ରାଜସ୍ଥାନର ଜୟପୁରରେ ଥିବା ନିଜ ନିଜ ଘରକୁ ଫେରିଛନ୍ତି। ସୁନ୍ଦରଗଡ଼ର 39, ରାଉରକେଲାର 33, କୋଇଡ଼ାର 15, ବଣାଇର 3 ଜଣ ଶ୍ରମିକ ଅଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇଥିଲା। ବସ୍ରେ ବସିବା ପୂର୍ବରୁ ସ୍ୱତନ୍ତ୍ର ଡାକ୍ତର ଟିମ୍ ଦ୍ୱାରା ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍କ୍ରିନିଂ କରାଯାଇଥିଲା। ପ୍ରତ୍ୟେକ ଶ୍ରମିକ 1500 ଟଙ୍କା ଲେଖାଏଁ ବସ୍ ଭଡ଼ା ଦେଇଥିଲେ। ପାନପୋଷ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ଜିଲ୍ଲା ଶ୍ରମ ଅଧିକାରୀ ପ୍ରଣବ କୁମାର ପାତ୍ର ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବୋର୍ଡର ଚେକ୍ ପଏଣ୍ଟରେ ପ୍ରସ୍ତୁତି ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ତେବେ ବୋର୍ଡର ଚେକ୍ ପଏଣ୍ଟର ପ୍ରସ୍ତୁତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ରାଜ୍ୟ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ସୀମାରେ ପହଞ୍ଚିବେ, ସେମାନଙ୍କର ଯାଞ୍ଚ ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବୋଲି କୁହାଯାଇଛି। ପ୍ରବାସୀମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ପାଳନ କରିବାକୁ ମଧ୍ୟ କୁହାଯାଇଛି। ପ୍ରବାସୀମାନଙ୍କୁ ବୋର୍ଡର ଚେକ୍ ପଏଣ୍ଟ ମାଧ୍ୟମରେ ପ୍ରବେଶ ମିଳିପାରିବ। ଓଡ଼ିଶାର ପୋଲିସ ଦ୍ୱାରା ବିସିପି ପରିଚାଳନା କରିବ। ତେବେ ଏହାର ଦାୟିତ୍ୱ ଇନ୍ସପେକ୍ଟର ର୍ୟାଙ୍କର ପୋଲିସ ନେବେ। ଦରକାର ପଡ଼ିଲେ ସମ୍ପୃକ୍ତ ପୋଲିସ କର୍ମୀ, ଅନ୍ୟ ଅଧିକାରୀମାନେ ଏବଂ ସହକର୍ମୀମାନେ ସହଯୋଗ ନେଇପାରିବେ। ପରିବହନ କାର୍ଯ୍ୟାଳୟରୁ କର୍ମୀ ମଧ୍ୟ ବିସିପିରେ ମୁତୟନ ରହିପାରିବେ। ପରିବହନ commissioner computer, printer, data entry operator, UPA ଓ ଅନ୍ୟ ଲଜିଷ୍ଟିକ୍ ସରଞ୍ଜାମ ବ୍ୟବସ୍ଥା କରିବେ। ସେହିଭଳି ବିସିପିରେ ଅସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ ପିଇବା ପାଣି, ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର, ବଦଳିଲା ଅତ୍ୟାବଶ୍ୟକ ଏବଂ ଆଂଶିକ ଅତ୍ୟାବଶ୍ୟକ ବିଭାଗର ତାଲିକା। ତେବେ ଓଡ଼ିଶାର କରୋନା ମୁକାବିଲା ପରିଚାଳନା ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ବିଭାଗଗୁଡ଼ିକର ପୂର୍ବ ଦୁଇଟି ବର୍ଗ କ୍ରିଟିକାଲ ଓ ପାର୍ସିଆଲ କ୍ରିଟିକାଲରେ ବିଭକ୍ତ କରିଥିଲେ। ଏବେ ଦୁଇ ବର୍ଗରେ ଥିବା ବିଭାଗଗୁଡ଼ିକ କେତେକ ପରିବର୍ତ୍ତନ କରାଯାଇଛି। ତେବେ କ୍ରିଟିକାଲ ବର୍ଗରେ ଥିବା ବିଭାଗଗୁଡ଼ିକ ହେଲା କୃଷି, ବାଣିଜ୍ୟ ଓ ପରିବହନ, ସମବାୟ, ଅବକାରୀ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗୃହ, ଶ୍ରମ, ପଞ୍ଚାୟତିରାଜ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଇସ୍ପାତ, ଖଣି, ଅବକାରୀର ଆଦି 14ଟି ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକ 50% କର୍ମଚାରୀ ଅଫିସ ଯାଇ ଜରୁରୀ କାମ କରିବେ। ସେହିପରି ପାର୍ସିଆଲ କ୍ରିଟିକାଲ ବିଭାଗରେ ଉପରୋକ୍ତ 14ଟି ବିଭାଗର ବ୍ୟତୀତ ଅନ୍ୟ ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକର 30% କର୍ମଚାରୀ ଅଫିସ ଯାଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ ଅନୁସାରେ କାମ କରିବେ। ଏହି ନୂଆ ନିର୍ଦ୍ଦେଶ ମେ 4ରୁ 17 ପର୍ଯ୍ୟନ୍ତ ବଳବତ୍ତର ରହିବ।
ପରବର୍ତ୍ତୀ ଖବର, ପ୍ରବାସୀଙ୍କର ଘର ବାହୁଡ଼ା ତରିକାକୁ ଦେଶକୁ ଶିଖାଇଲା ଓଡ଼ିଶା। ତେବେ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। ତାହା ହେଉଛି ଅପରେସନ ଶୁଭଯାତ୍ରା। ପ୍ରବାସୀଙ୍କୁ କିଭଳି ଅଣାଯିବ ଏବଂ ଏଠାରେ ନିଜର ପଞ୍ଚାୟତରେ 14 ଦିନ କ୍ୱାରେଣ୍ଟାଇନ୍ ରଖାଯିବ, ସେଥିଲାଗି ରାଜ୍ୟ ସରକାର କରିଥିବା ଯୋଜନାବଦ୍ଧ କାର୍ଯ୍ୟଧାରା ଏବେ ସାରା ଦେଶରେ ଉଦାହରଣ ପାଲଟିଛି। ତେବେ ରାଜ୍ୟର IT ଏବଂ ଇଲେକ୍ଟ୍ରୋନିକ୍ସ ସଚିବ ମନୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। ଅପରେସନ ଶୁଭଯାତ୍ରା ହେଲା କେରଳରୁ ଓଡ଼ିଶାକୁ ଆସିଥିବା ସମସ୍ତ ଓଡ଼ିଆଙ୍କର ପରିଚୟ, ସ୍ୱାସ୍ଥ୍ୟ ଅବସ୍ଥା ଓ ଠିକଣା ସମ୍ପର୍କିତ ତଥ୍ୟ ସେଠାରେ ସରକାରଙ୍କ ଟିମ୍ ସଂଗ୍ରହ କରି ପଠାଇ ଦେଇଛି। ଟ୍ରେନ୍ରେ ଓଡ଼ିଶା ଛାଡ଼ିବା ପୂର୍ବରୁ ରାଜ୍ୟ ସରକାରଙ୍କ ପାଖରେ ସେଠାରେ ଆସୁଥିବା ସମସ୍ତ ତଥ୍ୟ ପହଞ୍ଚିଛି। ଏଥିସହ ସମସ୍ତ ପ୍ରବାସୀ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଲ୍ଫ ଦେଶରେ ଥିବା ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆଣିବା ପାଇଁ ନୌସେନାର 14ଟି ଯୁଦ୍ଧପୋତ ପ୍ରସ୍ତୁତ। ତେବେ ଉପସାଗରୀୟ ଦେଶମାନଙ୍କରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରି ଦେଶକୁ ଫେରାଇ ଆଣିବାକୁ ଭାରତୀୟ ନୌସେନାର 14ଟି ଯୁଦ୍ଧପୋତ ପ୍ରସ୍ତୁତ ରହିଛି ବୋଲି ଜଣେ ଶୀର୍ଷସ୍ତରୀୟ ନୌସେନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ କରୋନା ଭାଇରସ ପାଇଁ ବିଦେଶରୁ ଦେଶକୁ ଫେରିପାରୁନଥିବା ଜାତୀୟ ଭାରତୀୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ନୌସେନା ପକ୍ଷରୁ ଏଭଳି କିଛି ଘୋଷଣା କରାଯାଇଛି। ତେବେ ଏକ ସାକ୍ଷାତକାରରେ ନୌସେନାର ଭାଇସ୍ ଚିଫ୍ ଅଶୋକ କୁମାର ଏନେଇ କହିଛନ୍ତି, ଆମେ 14ଟା ଜାହାଜ ପ୍ରସ୍ତୁତ କରି ରଖିଛୁ। ପୂର୍ବରୁ ନୌସେନା କମାଣ୍ଡରୁ ଚାରିଟା ଏବଂ ପଶ୍ଚିମ ନୌସେନା କମାଣ୍ଡରୁ ଚାରିଟା, ଦକ୍ଷିଣ ନୌସେନା କମାଣ୍ଡରୁ ତିନିଟା ଏବଂ ବାକି ତିନୋଟା ଆଣ୍ଡାମାନ ନିକୋବରରୁ ଆସିବ। ବହୁ ସଂଖ୍ୟାରେ ଭାରତୀୟ ଥିବାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆମକୁ 14ଟି ଜାହାଜ ପ୍ରସ୍ତୁତ ରଖିବାକୁ ପଡ଼ିଛି। ତେବେ ପରବର୍ତ୍ତୀ ଖବର, ନିର୍ଦ୍ଦିଷ୍ଟ ସର୍ତ୍ତରେ ମେ 4 ତାରିଖରୁ ଖୋଲିବ ମଦ ଦୋକାନ। ତେବେ ଦେଶରେ ମେ 4 ତାରିଖରୁ ଆହୁରି 15 ଦିନ ଲକଡାଉନ ଘୋଷଣା ହେବା ପରେ କେନ୍ଦ୍ର ସରକାର କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। କରୋନା ସଂକ୍ରମଣକୁ ନେଇ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ବିଭକ୍ତ କରାଯାଇଥିବା ତିନୋଟି ଜୋନ୍ ଭିତରୁ ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଛି। କେବଳ ସେତିକି ନୁହେଁ, କଣ୍ଟେନମେଣ୍ଟ ଅଞ୍ଚଳ ଓ ହଟସ୍ପଟ ବାହାରେ ମଦ ବେପାରକୁ ଅନୁମତି ମିଳିଛି। ମାତ୍ର ସପିଂ ମଲ୍ ମାନଙ୍କରେ ମଦ ବିକ୍ରି ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଆସନ୍ତା ସୋମବାରଠାରୁ ଏଭଳି କିଛି ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ତେବେ ମଲ୍ ଏବଂ ସପିଂ କମ୍ପ୍ଲେକ୍ସରେ ଥିବା ମଦ ଓ ତମାଖୁ ଷ୍ଟଲଗୁଡ଼ିକ ପୂର୍ବ ପରି ବନ୍ଦ ରହିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ଗ୍ରାହକମାନଙ୍କଠାରୁ ଦୋକାନୀ ଅତି କମ୍ରେ 6 ଫୁଟର ଦୂରତା ବଜାୟ ରଖିବେ। ଦୋକାନରେ ଏକା ସାଥିରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମିତର ସଂଖ୍ୟା 37,776କୁ ବୃଦ୍ଧି। ତେବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 37,000 ଟପିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ କରୋନା ସଂକ୍ରମଣରୁ ମୁକ୍ତ ହୋଇଥିବା ଲୋକଙ୍କର ସଂଖ୍ୟା 10,000 ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ସୂଚନା ଅନୁସାରେ ଶନିବାର ସନ୍ଧ୍ୟା ସୁଦ୍ଧା ଭାରତର ମୋଟ ସଂକ୍ରମିତ ସଂଖ୍ୟା 37,776ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 26,535 ଥିବାବେଳେ ମୃତ୍ୟୁ ସଂଖ୍ୟା 1223ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 10,017 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବ ସେଲୁନ୍ ଏବଂ ଅଣ ଅତ୍ୟାବଶ୍ୟକ ସାମଗ୍ରୀ। ତେବେ ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ବ୍ୟତୀତ ଆସନ୍ତା 4 ତାରିଖରୁ ଲକଡାଉନ ତୃତୀୟ ପର୍ଯ୍ୟାୟରେ ସେଲୁନ୍କୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଖୋଲିବାକୁ ଅନୁମତି ଦିଆଯାଇଛି ବୋଲି ଗୃହ ମନ୍ତ୍ରାଳୟ ଶନିବାର ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ଦିନ ଗୃହ ମନ୍ତ୍ରାଳୟ ଲକଡାଉନକୁ ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଇବା ସହ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରୁ ଅନେକ ପ୍ରତିବନ୍ଧକ ହଟାଇଥିଲେ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ କମର୍ସ ପ୍ଲାଟଫର୍ମ ଦ୍ୱାରା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ ଉପରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଗୃହ ମନ୍ତ୍ରାଳୟ ମୁଖପାତ୍ର ସ୍ପଷ୍ଟ କରିଛନ୍ତି ଏବଂ ଏହି ଅଞ୍ଚଳରେ ସେଲୁନ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି ବୋଲି ସେ ନିଷ୍ପତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ମେ 17 ପର୍ଯ୍ୟନ୍ତ ବନ୍ଦ ରହିବ ଯାତ୍ରୀବାହୀ ବିମାନ ସେବା। ତେବେ ଭାରତ ସରକାର ଲକଡାଉନ ସମୟକୁ ଆଉ 2 ସପ୍ତାହ ଅର୍ଥାତ୍ ମେ 17 ପର୍ଯ୍ୟନ୍ତ ବଢ଼ାଇଥିବାରୁ ତାହାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଡିଜିସିଏ ଭାରତର ବିମାନ ଚଳାଚଳକୁ ନେଇ କଟକଣା ଜାରି କରିଛି। ଡିଜିସିଏ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆସନ୍ତା ମେ 17 ପର୍ଯ୍ୟନ୍ତ ଭାରତରେ ବ୍ୟବସାୟିକ ଯାତ୍ରୀ ବିମାନ ସେବା ବନ୍ଦ ରହିବ। ତେବେ ଦେଶରେ କାର୍ଗୋ ଓ ଜରୁରୀ ସରକାରୀ ବିମାନ ଚଳାଚଳ ଜାରି ରହିବ। ପୂର୍ବରୁ ଏହି କଟକଣା ମେ 3 ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ତେବେ ଭାରତରେ ଗତ ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିମାନ ସେବା ବନ୍ଦ ରହିଥିଲା। ତେବେ ପୁଣି ଥରେ ଲକଡାଉନ ବଢ଼ିଥିବାରୁ ଏହାକୁ ପୁଣି ଥରେ ବନ୍ଦ କରାଯାଇଛି। ଆଗକୁ ଲକଡାଉନ ସରିବା ପରେ ଏନେଇ କ'ଣ ନିଷ୍ପତ୍ତି ରହିବ ଜଣାପଡ଼ିବ। ପରବର୍ତ୍ତୀ ଖବର, ଏ ସପ୍ତାହ ଶେଷରେ କିମ୍ଙ୍କ ସହ କଥା ହୋଇପାରନ୍ତି ବୋଲି କହିଲେ ଟ୍ରମ୍ପ। ତେବେ ପ୍ରାୟ 3 ସପ୍ତାହ ପରେ କିମ୍ ଜଙ୍ଗ ଉନ୍ ସର୍ବସାଧାରଣଙ୍କ ଦୃଷ୍ଟିକୁ ଆସିଥିବା କଥା ଶନିବାର ଦିନ ଉତ୍ତର କୋରିଆର ରାଷ୍ଟ୍ରାୟତ୍ତ ଗଣମାଧ୍ୟମରେ ପ୍ରକାଶ କରିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଏ ସପ୍ତାହ ଶେଷ ବେଳକୁ ସେ ତାଙ୍କ ସହ କଥା ହୋଇପାରନ୍ତି। ତେବେ ସାମ୍ବାଦିକମାନଙ୍କୁ ହ୍ୱାଇଟ୍ ହାଉସ୍ରେ ଦେଇଥିବା ଟ୍ରମ୍ପଙ୍କ ବକ୍ତବ୍ୟରେ ଏକ ଲିଖିତ କପିରେ ଉଲ୍ଲେଖ ଅଛି ଯେ ଉପଯୁକ୍ତ ସମୟରେ ଆମେ ଏ ସଂକ୍ରାନ୍ତରେ ଆପଣଙ୍କୁ କିଛି କହିବୁ। ସେ ସମ୍ପର୍କରେ ଅଧିକ କିଛି କହିବାକୁ ଟ୍ରମ୍ପ ମନା କରିଦେଇଥିଲେ। ପରବର୍ତ୍ତୀ ଖବର, ଜୁଲାଇ 1ରେ ଖୋଲିବ ମ୍ୟାନେଜମେଣ୍ଟ କଲେଜ। ତେବେ All India Council of Technical Education ଅନୁମୋଦିତ ପ୍ରତିଷ୍ଠାନଗୁଡ଼ିକରେ ଜୁଲାଇ 1 ତାରିଖରୁ ପାଠପଢ଼ା ଆରମ୍ଭ ହେବ ଏବଂ ଏହି ପ୍ରତିଷ୍ଠାନଗୁଡ଼ିକରେ ନୂଆ ନାମ ଲେଖାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ 1 ତାରିଖରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ହୋଇଥିବା ସତ୍ୟଦମ ରିଲିଜ୍ରୁ ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟର ମଞ୍ଜରୀ କମିଶନଙ୍କ ପରେ ଏବେ ଏସ୍ଆଇସିଟିବି ଏବଂ ତାର ଅନୁମୋଦିତ କଲେଜ ଏବଂ ପୃଥକ ପିଜିଡି ଏବଂ ପିଜିସିଏମ୍ ପ୍ରତିଷ୍ଠାନମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଏବଂ ଗାଇଡଲାଇନକୁ ଜାରି କରାଯାଇଛି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।